Hi everyone, this is Basudev Panda. Welcome to Master of English. Welcome to another class of MIL. ପିଲେ, MIL ର ଆଉ ଗୋଟେ ଚାପ୍ଟର ଆଜି ଦେଖିବା, ପୁଷ୍ପପୁରର ବର୍ଷାବରଣ। ଯେତିକି ସମ୍ଭବ ପ୍ରଶ୍ନ ହେବ, ସବୁ ପ୍ରଶ୍ନ ଆଜି ଆଲୋଚନା କରିବା ଗୋଟେ ଭିଡ଼ିଓରେ ସବୁ ପ୍ରଶ୍ନ। ତୁମେ ଯଦି ନୂଆରେ ଦେଖୁଛ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଯଦି ଅଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅ। ଫଳରେ ଯାହା ବି ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ତୁମେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇଯିବ। ଆଉ ମନେ ରଖିବା ଦରକାର, ଏଇ ଗୋଟେ ଚ୍ୟାନେଲରେ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ସବୁ ସବଜେକ୍ଟର ଭିଡ଼ିଓ ଅଛି, ପ୍ଲେଲିଷ୍ଟରେ ଅଲରେଡ଼ି ଅଛି, ତୁମେ ଦେଖିପାରିବ। ହଁ, ଠିକ୍ ଅଛି। ତାହେଲେ ଆଜି ଆଉ ସମୟ ନଷ୍ଟ କରିବାନି, ଆମେ ଆରମ୍ଭ କରିବା। ଚାପ୍ଟର ହେଲା ପୁଷ୍ପପୁରରେ ବର୍ଷା ବରଣ। ତାହେଲେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି 1 ନମ୍ବର, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ? ଅପସନ୍ ଏ ନିଦାଘ, ବି ବସନ୍ତ, ସି ବାରିବାହ, ଡି ବାସ୍ତବତା। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ସି ବାରିବାହ ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ଅପସନ୍ ଗୁଡ଼ିକ ହେଲା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ତାହେଲେ ଠିକ୍ ଉତ୍ତର କେଉଁଟା? Option A Mahanadi. 3 number ପ୍ରଶ୍ନ, ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ଅପସନ୍ ଏ ହଂସ, ବି କୋକିଳ, ସି ବାରିଦ, ଡି ମରୁତ। ତାହେଲେ ଠିକ୍ ଉତ୍ତର କେଉଁଟା? ସି ବାରିଦ ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଏବେ ଦେଖିବା, କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗଳ ହୋଇ ବସିଥାନ୍ତି? ଏ ସାକ୍ଷୀ ଗୋପାଳ, ବି ନୀଳାଚଳନାଥ, ସି ଭୁବନମୋହନ, ଡି ଉତ୍କଳବାସୀ। ତାହେଲେ ଏଠି ଜଗନ୍ନାଥଙ୍କ ବିଷୟରେ କୁହାଯାଇଛି ନାଇଁ, ସିଏ ହେଉଛନ୍ତି ବି ନୀଳାଚଳ ନାଥ। 5 ନମ୍ବର ପ୍ରଶ୍ନ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଏ ନୀଳାଚଳ, ବି ସାକ୍ଷୀଗୋପାଳ, ସି କୋଣାର୍କ, ଡି ବିଡ଼ାନାସୀ। ତାହେଲେ ଉତ୍ତର ହେଉଛି ସି କୋଣାର୍କ ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ପଶୁ ଶିକାର, ମାନବିକତା, ନିର୍ଭୀକତା, ସତ୍ୟବାଦିତା। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ବି ମାନବିକତା। 7 ନମ୍ବର ପ୍ରଶ୍ନ ଏବେ ଦେଖିବା, ପୁଷ୍ପପୁରର ପ୍ରସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ଶତ ଶତ ଯୁଦ୍ଧଭେରୀ, ଶତ ଶୁଭ ଶଙ୍ଖ, ବୀରତ୍ୱର ଆହ୍ୱାନ, ଘଡ଼ଘଡ଼ିର ନିର୍ଘୋଷ। ତାହେଲେ ଠିକ୍ ଉତ୍ତର, କିଏ ଆସିଲେ ଶୁଭ ଶଙ୍ଖ ବାଜେ ନା, ତାହେଲେ ବି ହେବ, ଶତ ଶୁଭ ଶଙ୍ଖ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦେଖିବା ପିଲେ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ସ୍ମୃତି ଶ୍ମଶାନ, ଏ କଟକ, ବି କୋଣାର୍କ, ସି ଉତ୍କଳ, ଡି ବାରବାଟୀ। ତାହେଲେ ଠିକ୍ ଉତ୍ତର କେଉଁଟା? ଏ କଟକ। 9 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶିଳାର ଗନ୍ତାଘର ବୋଲି କୁହାଯାଇଛି? କଟକ, ସମ୍ବଲପୁର, ସାକ୍ଷୀଗୋପାଳ, ଗଞ୍ଜାମ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ବଲପୁର। 10 ନମ୍ବର ପ୍ରଶ୍ନ ଏବେ ଦେଖିବା, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଏ ପର୍ବତ, ବି ବନଲତା, ସି ଜଳଦ, ଡି ନିର୍ଝରିଣୀ। ତାହେଲେ ଠିକ୍ ଉତ୍ତର କେଉଁଟା? ସି ଜଳଦ। ସେମାନଙ୍କୁ ବର୍ଷା ହେଲେ ଆଉ କିଛି ଦରକାର ନାହିଁ। 11 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ, ଅଳକାପୁରୀରେ ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଏ ମେଘ, ବି ଯକ୍ଷ, ସି ବାୟୁ, ଡି ଜ୍ୟୋତି। ତାହେଲେ ଏଠି କାହା ବିଷୟରେ କୁହାଯାଇଛି? ଯକ୍ଷ ବିଷୟରେ କୁହାଯାଇଛି। ତାହେଲେ କେଉଁଟା ଠିକ୍ ଉତ୍ତର? ବି ଯକ୍ଷ ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ଉତ୍କଳ, ଜନ୍ମଭୂମି, ଆଲୋକ, ସଲିଳ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଉତ୍କଳ। ସେ ଉତ୍କଳ କମଳ ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା ମନେ ପଡ଼ିଯିବା ଆମର ଦରକାର। 13 ନମ୍ବର ପ୍ରଶ୍ନ, ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ଏ କଦମ୍ବ, ବି ପୁନ୍ନାଗ, ସି କୃଷ୍ଣଚୂଡ଼ା, ଡି ନିର୍ଝରିଣୀ। ତାହେଲେ ଠିକ୍ ଉତ୍ତର କେଉଁଟା? ସି କୃଷ୍ଣଚୂଡ଼ା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ତାହେଲେ ଠିକ୍ ଉତ୍ତର କେଉଁଟା? ଦରିଦ୍ର, ବି। 15 ନମ୍ବର ପ୍ରଶ୍ନ, ଜଳ ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ତାହେଲେ ଠିକ୍ ଉତ୍ତର କେଉଁଟା? ଡି ଉତ୍କଳ ହେଉଛି ଠିକ୍ ଉତ୍ତର 15 ନମ୍ବର ପ୍ରଶ୍ନର। 16 ନମ୍ବର ପ୍ରଶ୍ନ ଏବେ ମୋବାଇଲ ସ୍କ୍ରିନ୍ ଉପରେ ଅଛି, କାହାର ସ୍ନିଗ୍ଧ କଜ୍ୱଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଏ ବାରିବାହ, ବି ପ୍ରକୃତି, ସି ଦୂରବନ୍ଧୁ, ଡି ଅଳକାପୁରୀ। ତାହେଲେ ଠିକ୍ ଉତ୍ତର ହେଉଛି ଏ।
ବାରିବାହ। 17 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ବ୍ୟକ୍ତିଠାରୁ ସମାଜ ବଡ଼, ସମାଜର ଅନ୍ୟ ନାମ ହେଉଛି ଗୋଷ୍ଠୀ। ତାହେଲେ ଏ ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସ, ମାତଙ୍ଗିନୀ, ନିର୍ଝରିଣୀ, ଡି ହରିଣୀ। ତାହେଲେ ଠିକ୍ ଉତ୍ତର କିଏ? ସି ନିର୍ଝରିଣୀ। 19 ନମ୍ବର ପ୍ରଶ୍ନ ଏବେ ଦେଖିବା। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଏ ଶ୍ରୀନଗର, ବି ପୁଷ୍ପପୁର, ସି ମହୋଦଧି, ଡି ତୁଙ୍ଗ ଶିଖରୀ। ତାହେଲେ ଠିକ୍ ଉତ୍ତର ହେଉଛି ବି ପୁଷ୍ପପୁର। 20 ନମ୍ବର ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଏ ପୁଷ୍ପପୁର, ବି ବାରିବାହ, ସି ବାତାୟନ, ଡି ଶ୍ୟାମଳ ପୃଥିବୀ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ବି ବାରିବାହ। 21 ନମ୍ବର ପ୍ରଶ୍ନ ଏବେ ଦେଖିବା। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଏ ଗୋଲାପ, ବି ଶେଫାଳି, ସି ପଦ୍ମ, ଡି ମନ୍ଦାର। ତାହେଲେ ଠିକ୍ ଉତ୍ତର କେଉଁଟା? ବି ଶେଫାଳି। 22 ନମ୍ବର ପ୍ରଶ୍ନ ଏବେ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଏ ହେଲା ପ୍ରଭଞ୍ଜନ, ବି ସିନ୍ଧୁ, ସି ଝାଉଁବଣ, ଡି ଜନତା। ତାହେଲେ ଆମେ ଜାଣିଛେ ଜଗନ୍ନାଥଙ୍କ ମନ୍ଦିରର ଶବ୍ଦ କାହିଁକି ଶୁଭେ ନାହିଁ? କାରଣ ସମୁଦ୍ରର ଘୋଘ ଶବ୍ଦ ଶୁଭେ, ଆଉ ସମୁଦ୍ରର ଅନ୍ୟ ନାମ ହେଲା ସିନ୍ଧୁ। ତାହେଲେ ଉତ୍ତର କେଉଁଟା? ବି ସିନ୍ଧୁ। 23 ନମ୍ବର ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବାରିବାହ, ପର୍ବତ, ପ୍ରକୃତି, ବନଲତା। ତାହେଲେ ଠିକ୍ ଉତ୍ତର କେଉଁଟା? ବାରିବାହ। 24, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବୈଶ୍ୟତରୀ ପରି ନାଚି ଉଠେ? ଗିରିଦରୀ, ମହୋଦଧି, ସରିତ, ସାଗର। ତାହେଲେ ଠିକ୍ ଉତ୍ତର ହେଉଛି ଗିରିଦରୀ, ଅପସନ୍ ଏ। 25 ନମ୍ବର ପ୍ରଶ୍ନ, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଏ ଶାଳିକ୍ଷେତ୍ର, ବି ବନଭୂମି, ସି ମେଘାସନ, ଡି ଗନ୍ଧମାର୍ଦ୍ଦନ। ତାହେଲେ ଠିକ୍ ଉତ୍ତର କେଉଁଟା? ଏ ଶାଳିକ୍ଷେତ୍ର। 26 ନମ୍ବର ପ୍ରଶ୍ନର ଉତ୍ତର ଏବେ ଦେଖିବା ଆମେ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରବନ୍ଧିକ କାହାକୁ କହିଛନ୍ତି? ଉତ୍ତମାଙ୍ଗ, ଉତ୍ତମ ଅଙ୍ଗ। ଏ ସମ୍ବଲପୁର, ବି କଟକ, ସି ଭୁବନେଶ୍ୱର, ଡି ଗଞ୍ଜାମ। ତାହେଲେ ଠିକ୍ ଉତ୍ତର ବି କଟକ। 27 ନମ୍ବର ପ୍ରଶ୍ନ ଏବେ ଦେଖିବା। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଏ ସମ୍ବଲପୁର, ବି କଟକ, ସି ଜୟପୁର, ତାପରେ ରହିଲା ଭୁବନେଶ୍ୱର। ତାହେଲେ ଠିକ୍ ଉତ୍ତର କେଉଁଟା? ସି ଜୟପୁରକୁ କୁହାଯାଇଛି। ବର୍ତ୍ତମାନ ଦେଖିବା 28 ନମ୍ବର ପ୍ରଶ୍ନ, ମୋବାଇଲ ସ୍କ୍ରିନ୍ରେ ଅଛି ଏବେ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନ ରୂପ, ନବତରୁଣୀ, ନବଯୁବକ, ମଦାଳସା। ତାହେଲେ ଠିକ୍ ଉତ୍ତର କେଉଁଟା? ଏ ଭଞ୍ଜନ ରୂପ ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ଏ ସାହିତ୍ୟ ସମାଲୋଚନା, ବି ଶିକ୍ଷା ବିଷୟ, ସି ଇତିହାସ ଓ ପ୍ରତ୍ନତତ୍ତ୍ୱ, ଡି ବିଜ୍ଞାନ ବିଷୟ। ଠିକ୍ ଉତ୍ତର କେଉଁଟା? ଇତିହାସ ଓ ପ୍ରତ୍ନତତ୍ତ୍ୱ, ସି ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କ'ଣ? ପଥ ଓ ପୃଥିବୀ, ସ୍ମୃତି ଓ ଅନୁଭୂତି, ମୋ ସମୟର ଓଡ଼ିଶା, ଆତ୍ମଜୀବନୀ ଚରିତ। ତାହେଲେ କେଉଁଟା? ଠିକ୍ ଉତ୍ତର ହେଉଛି ମୋ ସମୟର ଓଡ଼ିଶା, ସି। 31 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି? ଏ ପ୍ରବନ୍ଧ ମାନସ, ବି ଇତିହାସ ଓ କିମ୍ବଦନ୍ତୀ, ସି ମୋ ସମୟର ଓଡ଼ିଶା, ଡି ଭାରତୀୟ ପ୍ରତ୍ନତତ୍ତ୍ୱ। ତାହେଲେ 31 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା? ତାଙ୍କର ଯେଉଁ ଥିଲା ଆତ୍ମଜୀବନୀ, ସେଇଟା ହେଉଛି କେଉଁଟା? ମୋ ସମୟର ଓଡ଼ିଶା। ସେଥିପାଇଁ ସେ ପୁରସ୍କାର ପାଇଥିଲେ। 32 ନମ୍ବର ପ୍ରଶ୍ନ ଏବେ ଦେଖିବା। 32, ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର। ଏଇ ଚାରିଟା ହେଉଛି ଅପସନ୍। ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର? ବି ପ୍ରବନ୍ଧ ମାନସ ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ ଦେଖିବା ଏବେ। ପ୍ରାବନ୍ଧିକ ଏହି ପ୍ରବନ୍ଧ ରଚନା କରିଥିବା ବେଳେ କେଉଁଠାରେ ଅବସ୍ଥାନ କରୁଥିଲେ? ସେ କେଉଁଠି ରହୁଥିଲେ? ଏ କଟକ, ବି ସମ୍ବଲପୁର, ସି ଜୟପୁର, ଡି ପାଟନା। ତାହେଲେ ଠିକ୍ ଉତ୍ତର କେଉଁଟା? ସେ ପାଟନାଠାରେ ରହୁଥିଲେ। ତାହେଲେ ଡି ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, ଆଧୁନିକ ପାଟନା ସହର ପ୍ରାଚୀନ କାଳରେ କେଉଁ ଭାବରେ ପରିଚିତ ଥିଲା? ଏ କାଶ୍ମୀର, ବି ମଗଧ, ସି ପୁଷ୍ପପୁର, ଡି ଅବନ୍ତୀ। ତାହେଲେ ଠିକ୍ ଉତ୍ତର ହେଉଛି 34 ନମ୍ବର ପ୍ରଶ୍ନର ସି ପୁଷ୍ପପୁର। 35 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ରେ ଏବେ। ପ୍ରାବନ୍ଧିକ ମେଘର କେଉଁ ପ୍ରତିଶବ୍ଦ ବ୍ୟବହାର କରିଛନ୍ତି? ଏ ବାରିଦ, ବି ଜଳଦ, ସି ବଳାହକ, ଡି ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର କେଉଁଟାରେ ପିଲେ? ତିନିଟା ଯେଉଁ ନାଁ ଅଛି ସବୁଗୁଡ଼ିକ ମେଘର ନାଁ, ତାହେଲେ ଡି ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, କେଉଁ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? ଏ ଉପେନ୍ଦ୍ର ଭଞ୍ଜ, ବି କାଳିଦାସ, ସି ମାଘ, ଡି ଭାରବୀ। ଆମେ ଜାଣିଛେ ଯେ କାଳିଦାସ ମେଘଦୂତ ନାମକ ଏକ କାବ୍ୟ ରଚନା କରିଥିଲେ। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ବି କାଳିଦାସ। 37 ନମ୍ବର ପ୍ରଶ୍ନ ଦେଖିବା। ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? ଏ ଜନ୍ମଭୂମିର ଗୌରବଗାନ, ବି ଜନ୍ମଭୂମିର ଶୁଷ୍କତା ନାଶ, ସି ଜନ୍ମଭୂମିକୁ ଶସ୍ୟଶ୍ୟାମଳ କରିବାରେ, ଡି କୌଣସିଟି ବି ନୁହେଁ। ତାହେଲେ ଠିକ୍ ଉତ୍ତର ହେଉଛି ଏ ଜନ୍ମଭୂମିର ଗୌରବ ଗାନ। ବର୍ତ୍ତମାନ 38 ନମ୍ବର ପ୍ରଶ୍ନ ଅଛି ଆମର ମୋବାଇଲ ସ୍କ୍ରିନ୍ ଉପରେ। କବି ନିଜର ଜନ୍ମଭୂମିକୁ କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? ଏ କୋଟିବୀର ପ୍ରସବନୀ, ବି କୋଟିକୀର୍ତ୍ତି କିରୀଟିନୀ, ସି ପ୍ରଚ୍ଛନ୍ନ ରତ୍ନଧାରିଣୀ, ଡି ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର ହେଉଛି ଏ ସବୁଗୁଡ଼ିକ କହିଛନ୍ତି। ତାହେଲେ କେଉଁଟା ଠିକ୍ ଉତ୍ତର ହେବ? ଡିଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ ଅଛି ଏବେ। ଝାଉଁଳା ଶାଳିଧାନ୍ୟ କ୍ଷେତ୍ରକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରି ଉଠୁଥିବେ? ଏ ଆକସ୍ମିକ ଦୁର୍ଘଟଣାର ଶିକାର ହେଲା ପରି, ବି ରୋଗଶଯ୍ୟାରେ ପଡ଼ିଥିବା ପ୍ରିୟଜନଙ୍କୁ ଦେଖିଲା ପରି, ସି ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ପରି, ଡି ପ୍ରିୟଜନଙ୍କ ମୃତ୍ୟୁ ଖବର ଶୁଣିଲା ଭଳି। ତାହେଲେ ଠିକ୍ ଉତ୍ତର କେଉଁଟା? ସି ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ପରି। 40 ନମ୍ବର ପ୍ରଶ୍ନ ଏବେ ଦେଖିବା। ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ କେଉଁମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି? ଏ ବନବାସୀ ପୁରୁଷ, ବି ପୁଷ୍ପପୁରର ନାରୀ, ସି ବନବାସୀ ନାରୀ, ଡି ଉତ୍କଳୀୟ ପୁରୁଷ। ତାହେଲେ ଠିକ୍ ଉତ୍ତର ସି ବନବାସୀ ନାରୀ। 41 ନମ୍ବର ପ୍ରଶ୍ନ, ଲେଖକ ବାରିଦକୁ କ୍ଳାନ୍ତି ଆସିଲେ କେଉଁଠାରେ ଅବସର ନେବାକୁ କହିଛନ୍ତି? ଏ ମେଘାସନ, ବି ହିମାଚଳ, ସି ବିନ୍ଧ୍ୟ, ଡି ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର ହେଉଛି ଏ ମେଘାସନ। 42 ନମ୍ବର ପ୍ରଶ୍ନ ଏବେ ଦେଖିବା। ଉତ୍କଳବାସୀ କେଉଁ ସ୍ତୂପ ଉପରେ ବସି ମଧ୍ୟ ଉପବାସୀ? ଏ ସ୍ୱର୍ଣ୍ଣ, ବି କଳାହୀରା, ସି ରତ୍ନ, ଡି ପ୍ରାକୃତିକ ସମ୍ପଦ। ତାହେଲେ କାହାକୁ ବିଷୟରେ କୁହାଯାଇଛି? ସି ରତ୍ନସ୍ତୂପ ବୋଲି କୁହାଯାଇଛି। 43 ନମ୍ବର ପ୍ରଶ୍ନ ଏବେ ଦେଖିବା। କେଉଁ ଅଞ୍ଚଳର ନରନାରୀଙ୍କୁ ଦୁଃଖ ଦୈନ୍ୟରେ ସୁଦ୍ଧା ବିଷାଦ କାଳିମା ସ୍ପର୍ଶ କରେ ନାହିଁ? ଏ କଟକ, ବି ମୟୂରଭଞ୍ଜ, ସି ସମ୍ବଲପୁର, ଡି ପାଟନା। ତାହେଲେ ଠିକ୍ ଉତ୍ତର କେଉଁଟା? 43 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସି ସମ୍ବଲପୁର। 44 ନମ୍ବର ପ୍ରଶ୍ନ ଏବେ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? ଏ ଯାଜପୁର, ବି କଟକ, ସି ସମ୍ବଲପୁର, ଡି ମୟୂରଭଞ୍ଜ। ତାହେଲେ ଠିକ୍ ଉତ୍ତର କେଉଁଟା 44 ନମ୍ବର? ବି କଟକ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 45 ନମ୍ବର ପ୍ରଶ୍ନ, କେଉଁଠାରେ ଉତ୍କଳର ବହୁ କବି, ଜ୍ଞାନୀ, ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? ପୁରୀ, ମୟୂରଭଞ୍ଜ, କଟକ, ସମ୍ବଲପୁର। ତାହେଲେ ଠିକ୍ ଉତ୍ତର ହେଉଛି ସି କଟକ। 46 ନମ୍ବର ପ୍ରଶ୍ନ, କିଏ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର। କାହାକୁ କୁହାଯାଇଛି? ଲିଙ୍ଗରାଜ ମନ୍ଦିରକୁ କୁହାଯାଇଛି। ବର୍ତ୍ତମାନ ଦେଖିବା 47 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି। କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? ଏ କୋଣାର୍କ ମନ୍ଦିର, ବି ଶ୍ରୀମନ୍ଦିର, ସି ଲିଙ୍ଗରାଜ ମନ୍ଦିର, ଡି କୌଣସିଟି ନୁହେଁ। ଠିକ୍ ଉତ୍ତର ହେଉଛି ଏ କୋଣାର୍କ ମନ୍ଦିର। 48 ନମ୍ବର ପ୍ରଶ୍ନ, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିବା ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ ଓ କ୍ଷମ ମନୁଷ୍ୟଟି କିଏ? ଏ ମଧୁସୂଦନ ଦାସ, ବି ଗୋପବନ୍ଧୁ ଦାସ, ସି ନୀଳକଣ୍ଠ ଦାସ, ଡି ହରେକୃଷ୍ଣ ମହତାବ। ତାର ଠିକ୍ ଉତ୍ତର କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ବି ହେଉଛି ଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ, କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା? ଏ ମଧୁସୂଦନ ଦାସ, ବି ନୀଳକଣ୍ଠ ଦାସ, ସି ହରେକୃଷ୍ଣ ମହତାବ, ଡି ଗୋପବନ୍ଧୁ ଦାସ। ତାହେଲେ କେଉଁଟା ଠିକ୍ ଉତ୍ତର? ଡି ଗୋପବନ୍ଧୁ ଦାସ। 50 ନମ୍ବର ପ୍ରଶ୍ନ ଏବେ ଦେଖିବା, କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି? ଏ ଗଜପତି, ବି ଶ୍ରୀ ଜଗନ୍ନାଥ, ସି ମହୋଦଧି, ଡି ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର ହେଉଛି କିଏ 50 ନମ୍ବର ପ୍ରଶ୍ନର? ଶ୍ରୀ ଜଗନ୍ନାଥ।
ଯାହାଙ୍କ ପାଇଁ ଓଡ଼ିଶା ସବୁବେଳେ ଗର୍ବ କରେ। ମାନେ ଓଡ଼ିଶା କହିଲେ ଲୋକ ପୁରୀ ଜଗନ୍ନାଥ ବୋଲି ବୁଝନ୍ତି। ତ ତାହେଲେ ଠିକ୍ ଉତ୍ତର ହେଉଛି ବି। 51 ନମ୍ବର ପ୍ରଶ୍ନ, ହଁ, ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ କାହାପରି କାଙ୍ଗାଳ ହୋଇ ବସି ରହିଛନ୍ତି? ଏ ଦୀନ ଦୁଃଖୀ ପରି, ବି ଅବସର କର୍ମଚାରୀ ବୃଦ୍ଧାବସ୍ଥା ଭୋଗ କଲା ପରି, ସି ମନୁଷ୍ୟ ଦୁରାରୋଗ୍ୟ ରୋଗରେ ପୀଡ଼ିତ ହେଲା ପରି, ଡି ସବୁ ଗୁଡ଼ିକ। ତାହେଲେ ଠିକ୍ ଉତ୍ତର ଅବସର କର୍ମଚାରୀ ବୃଦ୍ଧାବସ୍ଥା ଭୋଗ କଲା ପରି, ଯେମିତି ରିଟାୟାରମେଣ୍ଟ କଲା ପରେ ଜଣେ ଲୋକ ଘରେ ବସି ରହେ। 52 ନମ୍ବର ପ୍ରଶ୍ନ ଏବେ ଦେଖିବା। କେଉଁମାନଙ୍କୁ ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି? କଟକ ଓ ପୁରୀବାସୀଙ୍କୁ, ଗଞ୍ଜାମ ଓ ଜୟପୁରବାସୀଙ୍କୁ, ମୟୂରଭଞ୍ଜ ଓ ବାଲେଶ୍ୱରବାସୀଙ୍କୁ, କୌଣସିଟି ନୁହେଁ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଗଞ୍ଜାମ ଓ ଜୟପୁରବାସୀଙ୍କୁ। 35 ନମ୍ବର, 53 ନମ୍ବର ପ୍ରଶ୍ନ, ସରି, ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ଏ ଗୋପବନ୍ଧୁ, ବି ମଧୁସୂଦନ, ସି ଉପେନ୍ଦ୍ର ଭଞ୍ଜ, ଡି ରାଧାନାଥ ରାୟ। 53 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କିଏ? ଏ ଗୋପବନ୍ଧୁ। 54 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ଏ ଯଯାତି କେଶରୀ, ବି ମର୍କତ କେଶରୀ, ସି କପିଳେନ୍ଦ୍ର ଦେବ, ଡି ରାମଚନ୍ଦ୍ର ଭଞ୍ଜ। ତାହେଲେ ଠିକ୍ ଉତ୍ତର କେଉଁଟା 54 ନମ୍ବର ପ୍ରଶ୍ନର? ବି ମର୍କତ କେଶରୀ ହେଉଛି ଠିକ୍ ଉତ୍ତର। 55 ନମ୍ବର ପ୍ରଶ୍ନ, ଉତ୍କଳବାସୀ କେଉଁ ନଦୀ ତୀରରେ ବସି ମଧ୍ୟ ପିପାସୀ? ମହାନଦୀ, ଭାଗୀରଥୀ, ବୈତରଣୀ, କାଠଯୋଡ଼ି। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ବି ଭାଗୀରଥୀ। ବର୍ତ୍ତମାନ ଦେଖିବା 56 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବଗାନ ପାଇଁ ବ୍ୟବହାର କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ବିଶ୍ଳେଷଣାତ୍ମକ ଶୈଳୀ, ଅଭିଜାତୀୟ କଥନ ଶୈଳୀ, ସାହିତ୍ୟରେ ବର୍ଷାବରଣ, ବର୍ଣ୍ଣନାର ଅପୂର୍ବ ଦକ୍ଷତା। ତାହେଲେ ଠିକ୍ ଉତ୍ତର ହେଉଛି ସାହିତ୍ୟରେ ବର୍ଷାବରଣ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାହେଲେ ଏଇ ଭିଡ଼ିଓରେ ଏତିକି ପ୍ରଶ୍ନ। ଆଶା କରୁଛି ପାଖାପାଖି ସବୁତକ ପ୍ରଶ୍ନ ଗୋଟିଏ ଭିଡ଼ିଓରେ ହିଁ ଅଛି। ଆଉ ଏହା ତୁମର 2021 ଯେଉଁ ବୋର୍ଡ଼ ପରୀକ୍ଷା ଅଛି CHSEର, ସେଥିରେ ତୁମକୁ ସାହାଯ୍ୟ କରିବ। Thanks for watching. Bye bye. God bless you.